ଏପ୍ରିଲ 22ରେ ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣର ପ୍ରତିଶୋଧ ନେବା ପାଇଁ ଭାରତ ପାକିସ୍ତାନରେ ଥିବା ନଅଟି ଆତଙ୍କବାଦୀ ଆଡ୍ଡାକୁ ଟାର୍ଗେଟ କରିଥିଲା, ଯେଉଁଥିରେ ଅନେକ ଆତଙ୍କବାଦୀ ନିହତ ହୋଇଥିଲେ। ଏହା ପରଠାରୁ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଉତ୍ତେଜନା ବାତାବରଣ ରହିଛି। ଉଭୟ ଦେଶ ପକ୍ଷରୁ ଗୁଳି ବିନିମୟ ଚାଲିଛି। ଯେବେଠାରୁ ଭାରତ ଅପରେସନ ସିନ୍ଦୁର ଆରମ୍ଭ କରିଛି, ସେବେଠାରୁ ପାକିସ୍ତାନ ଆତଙ୍କିତ ଅବସ୍ଥାରେ ଅଛି। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଉତ୍ତେଜନାର ବାତାବରଣ ପ୍ରଭାବ ଭାରତୀୟ ସେୟାର ବଜାର ଏବଂ ପାକିସ୍ତାନ ବଜାର ଉପରେ ଦେଖିବାକୁ ମିଳିଛି। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଉତ୍ତେଜନାରୁ ପଡ଼ୋଶୀ ଦେଶ ଚୀନ୍ ମଧ୍ୟ ଲାଭ ଉଠାଇଛି। ଏହି ଉତ୍ତେଜନାରେ ଚୀନର ପ୍ରତିରକ୍ଷା କ୍ଷେତ୍ରର ସେୟାରଗୁଡ଼ିକ ମୂଲ୍ୟରେ ବୃଦ୍ଧି ପରିଲକ୍ଷିତ ହେଉଛି। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଉତ୍ତେଜନାରୁ ଚୀନର ପ୍ରତିରକ୍ଷା କମ୍ପାନୀ ଲାଭ ପାଉଛି। 2 ଦିନରେ ଏହି ଚୀନ କମ୍ପାନୀ ସେୟାର 36% ବୃଦ୍ଧି ପାଇଛି। ଗତ ଶୁକ୍ରବାର ବଜାର ପ୍ରମୁଖ ସୂଚକାଙ୍କ ସେନ୍ସେକ୍ସ 1.10% ହ୍ରାସ ସହିତ 79,454.47 ପଏଣ୍ଟରେ ବନ୍ଦ ହୋଇଥିଲା। ସେହି ସମୟରେ ନିଫ୍ଟି ମଧ୍ୟ 265.80 ପଏଣ୍ଟରେ ହ୍ରାସ ପାଇ 24,008 ପଏଣ୍ଟରେ ବନ୍ଦ ହୋଇଥିଲା। ଏ ସମୟରେ ଚୀନ ପ୍ରତିରକ୍ଷା କ୍ଷେତ୍ରରେ କମ୍ପାନୀ ଆଭିକ୍ ଚେଙ୍ଗୁର ଏୟାରକ୍ରାଫ୍ଟର ସେୟାର ବୃଦ୍ଧି ପାଇଛି। ମାତ୍ର 2 ଦିନରେ ଷ୍ଟକ୍ 36% ବୃଦ୍ଧି ପାଇଛି। ବୁଧବାର ଏବଂ ଗୁରୁବାର ଏହି କମ୍ପାନୀରେ ସେୟାରରେ ବହୁତ ମାତ୍ରାରେ ବୃଦ୍ଧି ଘଟିଛି। ଗୁରୁବାର ଦିନ ସେନଜେନ୍ କାରବାରରେ ଚୀନ ପ୍ରତିରକ୍ଷା କମ୍ପାନୀର ସେୟାର ମୂଲ୍ୟ 16.37% ବୃଦ୍ଧି ପାଇ ସର୍ବକାଳୀନ ସର୍ବାଧିକ 80.68 ୟୁଆନରେ ପହଞ୍ଚିଛି। ଏହା ପୂର୍ବରୁ ବୁଧବାର ଦିନ ଷ୍ଟକ୍ 19% ବୃଦ୍ଧି ପାଇ କାରବାର ବନ୍ଦ କରିଥିଲା। ରିପୋର୍ଟ ଅନୁସାରେ ଆଭିକ୍ ଚେଙ୍ଗୁର ଏୟାରକ୍ରାଫ୍ଟ ଲିମିଟେଡ୍ ହେଉଛି ଚୀନର ସବୁଠୁ ବଡ଼ ପ୍ରତିରକ୍ଷା କମ୍ପାନୀ ମଧ୍ୟରୁ ଗୋଟିଏ, ଯାହା ପାକିସ୍ତାନ ପାଇଁ J-17 ଏବଂ J-10C ଲଢୁଆ ବିମାନ ନିର୍ମାଣ କରେ। ପାକିସ୍ତାନ ଏହି ବିମାନଗୁଡ଼ିକୁ ଭାରତ ବିରୁଦ୍ଧରେ ବ୍ୟବହାର କରୁଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।